ଯାଅ ଖପୁରୀ ଭାଇ, ଯାଅ, ଦେଖାଅ ତମ କମାଲ।
ଆସନ୍ତୁ ଆସନ୍ତୁ ଆଜ୍ଞା ଆଜ୍ଞା ଆଜ୍ଞା, ଭିତରକୁ ଆସନ୍ତୁ। ଏଇଟା ଆମ ଘର, ଆସନ୍ତୁ। ହଁ ଆଜ୍ଞା। ତମେ ବ୍ୟସ୍ତ ନେଇଯାଇ ପୁଅ, ବାହାଘର ପୂର୍ବରୁ ଏମିତି ଟିକେ ଟିକେ ନର୍ଭସ୍ ଲାଗେ, ତାପରେ ଧୀରେ ଧୀରେ ସବୁ ଠିକ୍ ହେଇଯାଏ। ହଁ, ତା ଛଡ଼ା ଗୋଟେ ଭଲ ଜୀବନ ସାଥୀଟେ ମିଳିଗଲେ ବାଟଟା ଆରାମସେ କଟିଯାଏ। ଆଉ ତା ଛଡ଼ା ମୋ ଝିଅ ତ କୋଟିଏରେ ଗୋଟିଏ। ହଁ।
ଦେଖୁଛ ଦୀପ୍ତି, ଏ ଘର ତ ପୁରା ଭଲରେ ସଜା ହେଇକି ଅଛି। ଲାଗୁଛି ଏମାନେ ଅଭିକୁ ନେଇ ଏବେ ବେଦିରେ ବସେଇଦେବେ କି? ଆଚ୍ଛା ଦୀପ୍ତି, ଏମାନେ କ'ଣ ସବୁ ଜାଣିଥିଲେ କି ଆମେ ଟିକେ ଆସୁଛେ ବୋଲି?
ତମେ ଟିକେ ଚୁପ୍ ରୁହ। ଯାହା ବି ହଉ, ଅଭିର ତ ଶ୍ୱଶୁର ଘର ଏଇଟା ହବ ନା? ଆଚ୍ଛା ସାନ ବାପା, ଏଇଟା କ'ଣ ସେଇ ଝିଅର ଘର?
କାଇଁ, ତୋର ସନ୍ଦେହ ହେଉଛି କି?
ନାଇଁ ନାଇଁ, ସେ କଥା କ'ଣ କି, ଯୋଉ ଝିଅର ବାପା ଏତେ ସାଧା ସିଧା, ସେଇ ଝିଅ ପୁଣି ଭୂତ ସାଙ୍ଗରେ ଖେଳିପାରିବ କେମିତି?
ଦୀପ୍ତି, ଧୈର୍ଯ୍ୟ ଧର, ସେ ଝିଅକୁ ଦେଖିଲା ପରେ ସବୁ କିଛି ଜାଣିପାରିବୁ।
ଏକ୍ସକ୍ୟୁଜ୍ ମି, ଠିଆ ହେଲେ କାହିଁକି? ଆସନ୍ତୁ।
ଆଜ୍ଞା ଆଜ୍ଞା, ଚାଲନ୍ତୁ।
ହଁ, ଆସନ୍ତୁ ଆସନ୍ତୁ ଆସନ୍ତୁ, ଏଇଠି। ହଁ, ବସ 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 ବସ।
କୁଆଡ଼େ ଗଲେ ସେମାନେ? ମୋ ବାହାଘର ପାଇଁ ଆସୁଛନ୍ତି ତ? ହଉ ଆସନ୍ତୁ, ତାଙ୍କ ବ୍ୟାଣ୍ଡ ବାଜା ମୁଁ ବଜେଇବି। ଦେଖୁଛ ତ ଖପୁରୀ ଭାଇ, ସେମାନେ ତଳେ ଅଛନ୍ତି। ତମକୁ ଗୋଟେ ଶେଷ କାମ କରିବାକୁ ପଡ଼ିବ। ଯେମିତି ଦିଦିର ବାହାଘର ଭାଙ୍ଗିଥିଲ ନା, ଠିକ୍ ସେଇ ଭାବରେ ମୋ ବାହାଘରଟା ବି ଭାଙ୍ଗିଦିଅ। ସିଧା ଯାଇକି ତାଙ୍କ ମୁଣ୍ଡ ଉପରେ ବାଜିବ ଆଉ ତାଙ୍କୁ ବଢ଼ିଆ welcome କରିବ, ହେଲା? ହେଲେ ତାଙ୍କ ଭିତରେ ବର କିଏ? ହଁ, ତମେ ଯଦି ତାରି ମୁଣ୍ଡରେ ବାଜିବ ନା, ମଜା ଆସିଯିବ। ଯାଅ ଖପୁରୀ ଭାଇ, ଯାଅ, ଦେଖାଅ ତମ କମାଲ।
କ'ଣ ହେଲା ଆଜ୍ଞା? ଆପଣ କ'ଣ ଗୋଟେ ସେପଟେ ଫୋପାଡ଼ି ଦେଲେ, ସେଇଟା କ'ଣ ଥିଲା? ସେଇଠି ପଡ଼ୁଛି, ଦେଖିଦେଉଛି।
ଏ ନା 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 ନା।
ମୋ ଶାଶୂର ଶାଶୂମା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।